ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟ, ଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 17 କିମ୍ବା 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତେବେ ଏହା 20 ତାରିଖ ବେଳକୁ ଲଘୁଚାପ ରୂପ ନେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତ ରୂପ ନେବ। ସେପଟେ ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦଶମ ପାସ୍ ଏବଂ ITI certificate ପାଠ୍ୟକ୍ରମ ପୂରା କରିଥିବା ଆଶ୍ରୟୀଙ୍କ ପାଇଁ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ଆସିଛି। ଦକ୍ଷିଣ ରେଲୱେ ଲେବୁଲ 1 ଏବଂ ଲେବୁଲ 2 ଅଧୀନରେ ସ୍କାଉଟ୍ସ ଏବଂ ଗାଇଡ୍ କୋଟା ନିଯୁକ୍ତି 2022 ପାଇଁ ଆବେଦନ ଆହ୍ୱାନ କରିଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଦକ୍ଷିଣ ରେଲୱେ ଅଫିସିଆଲ ୱେବସାଇଟ୍ rrcmas.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦଶହରା ସରିଲା, ଆଗକୁ ଆସୁଛି ଦୀପାବଳି। ଏଥର ଦୀପାବଳିରେ କେମିତି ମଜାମସ୍ତିରେ ବାଣ ଫୁଟାଇବେ, ସେଥିପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ତେବେ ଏଥର ବାଣ ବିକ୍ରି ପାଇଁ ଭୁବନେଶ୍ୱର ମହାନଗର ନିଗମ BMC ପକ୍ଷରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ NOC ପ୍ରଦାନ କରାଯିବ। 1ରୁ 21 ନମ୍ବର ୱାର୍ଡ଼ର ବାଣ ବେପାରୀମାନେ ବାଣ ବିକ୍ରି କରିବା ପାଇଁ ଉତ୍ତର ଜୋନ୍ ଅଫିସରେ ଆବେଦନ କରିପାରିବେ। ଏଥିପାଇଁ ତିନୋଟି ଜେନେରାଲ ଅଫିସରେ ବାଣ ବେପାରୀମାନେ ଆବେଦନ କରିପାରିବେ ବୋଲି BMC ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବାଙ୍ଗାଲୋରରେ ଆଜିଠାରୁ ଓଡ଼ିଶା ଉତ୍ସବ ପ୍ରଦର୍ଶିତ ହେବ। ଓଡ଼ିଶାର କଳା ସଂସ୍କୃତି ମଞ୍ଚସ୍ଥ ହେବ ଆହେ ନୀଳଶୈଳ। ରାଜ୍ୟ ସରକାରଙ୍କ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଜିଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋର ରବୀନ୍ଦ୍ର କଳାକ୍ଷେତ୍ର ପରିସରରେ ଅନୁଷ୍ଠିତ ହେବ ଓଡ଼ିଶା ଉତ୍ସବ। ପରବର୍ତ୍ତୀ ଖବର, ଏକ ମାସ ମଧ୍ୟରେ ରାଜ୍ୟର ଚୁକ୍ତିଭିତ୍ତିକ ବା ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଏଭଳି ପ୍ରତିଶ୍ରୁତି ଦେଇଥିବା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ OGCO ପକ୍ଷରୁ କୁହାଯାଇଛି। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ OGCA ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କୁ ଲାଗିଲା ଝଟକା। ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ନିକଟରେ କିଛି ସହରରେ ନିଜର 5G ସେବା ଲଞ୍ଚ କରିଛି। ତେବେ 5G service ଆସୁଥିବାରୁ ଜିଓ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ଅଫିସିଆଲ ୱେବସାଇଟ୍ରେ ଗୋଟେ କି ଦୁଇଟି ନୁହେଁ, 12ଟି ପ୍ଲାନ୍କୁ ହଟେଇ ଦେଇଛି। ଏହି ସମସ୍ତ ପ୍ଲାନ୍ ଡିସ୍ନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ଆସୁଥିଲା। ତେବେ ଜିଓ ପକ୍ଷରୁ 151 ଟଙ୍କାରୁ ଆରମ୍ଭ କରି 3119 ପର୍ଯ୍ୟନ୍ତ ସମସ୍ତ ପ୍ଲାନ୍କୁ ରିମୁଭ୍ କରାଯାଇଛି, ହଟେଇ ଦିଆଯାଇଛି। ଏଥିରେ ରେଗୁଲାର ରିଚାର୍ଜ ପ୍ଲାନ୍ ଠାରୁ ଆରମ୍ଭ କରି ଡାଟା ଅନ୍ ପ୍ୟାକ୍ ମଧ୍ୟ ରିମୁଭ୍ କରାଯାଇଛି। ଯେଉଁ ସବୁ ପ୍ଲାନ୍କୁ ବନ୍ଦ କରାଯାଇଛି, ସେଗୁଡ଼ିକ ହେଲା 151 ଟଙ୍କା, 555, 659 ଟଙ୍କିଆ ଡାଟା ଅନ୍ ପ୍ଲାନ୍, ସେହିପରି 333 ଟଙ୍କିଆ Disney plus Hotstar recharge plan, 499, 583, 601, 783, ସେହିପରି 799, 1066 ଟଙ୍କିଆ ପ୍ଲାନ୍, 2999, 3119 ଟଙ୍କିଆ ରିଚାର୍ଜ ପ୍ଲାନ୍, ଏସବୁ ସମସ୍ତ ପ୍ଲାନ୍ ଏବେ ହଟେଇ ଦିଆଯାଇଛି। ତେବେ ଏସବୁ ପ୍ଲାନ୍ ଡିସ୍ନି ପ୍ଲସ୍ ହଟଷ୍ଟାର subscription ସହିତ ଆସୁଥିଲା। ତେବେ ଏ ସମସ୍ତ ପ୍ଲାନ୍ ଏବେ ୱେବସାଇଟ୍ରେ ନଥିଲେ ହେଁ ସମ୍ଭବତଃ ଏଗୁଡ଼ିକ ପୁନର୍ବାର ଲିଷ୍ଟ ପୁଣି କରାଯାଇପାରେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,870 ଟଙ୍କା ରହିଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ ଆଜି ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,750, ସେହିପରି 51,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବାତ୍ୟା ସମ୍ଭାବନା ଏଡ଼ାଇ ନପାରେ ଡକ୍ଟର ପଶୁପାଳ। ସମ୍ଭାବ୍ୟ ବାତ୍ୟାକୁ ନେଇ କଳ୍ପନା ଜଳ୍ପନା ଓ ଦ୍ୱନ୍ଦ୍ୱ ଏବେ ବି ଜାରି ରହିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଆସନ୍ତା 5 ଦିନ ଭାରତରେ ପୂର୍ବ ଭାରତରୁ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଯଦି 21 ତାରିଖ ଭିତରେ ରାଜ୍ୟରୁ ମୌସୁମୀ ଫେରିଯାଏ, ତେବେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ନପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି। ଡକ୍ଟର ପଶୁପାଳ କହିଛନ୍ତି, ଆସନ୍ତା 17 ତାରିଖ ବେଳକୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆଣ୍ଡାମାନ ସାଗରରେ ଅଧିକ ଘୂର୍ଣ୍ଣିଭୂତ ହୋଇ 19 ତାରିଖ ବେଳକୁ ଏକ ଲଘୁଚାପ ରୂପ ନେଇପାରେ। 19 ତାରିଖ ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳର ଅବସ୍ଥା ସମ୍ପର୍କରେ ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ନାହିଁ। ଜିଏଫ୍ଏସ୍ ମଡେଲ କହିଛି, 21 ତାରିଖ ପରଠାରୁ ଏସବୁ ବାତ୍ୟା ଘୂର୍ଣ୍ଣିଭୂତକାରୀ ଉତ୍ପାଦନ ଅନୁକୂଳ ରହିବ। ଉତ୍ତର ବଙ୍ଗୋପସାଗରରୁ ବାତ୍ୟା ସେତେବେଳକୁ ଅପସରଣ ହୋଇଥିବ କିମ୍ବା ପ୍ରତ୍ୟାବର୍ତ୍ତନ ନ ହେଲେ ମଧ୍ୟ ସେହିପରି ଅବସ୍ଥା ରହିବ ବୋଲି, ଯାହାଦ୍ୱାରା ଲଘୁଚାପ ଘୂର୍ଣ୍ଣିଭୂତ ହୋଇ ବାତ୍ୟା ରୂପ ନେବ। ଯଦି ବାତ୍ୟା ହୁଏ, ତାହେଲେ ଅତିଭୀଷଣ ରୂପ ନେବ, ନଚେତ ଏକ ଅବପାତରେ ସୀମିତ ରହିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳି ଦିନ ପଡ଼ୁଛି ସୂର୍ଯ୍ୟପରାଗ। ଠାକୁରଙ୍କ ପୂଜା ଅର୍ଚ୍ଚନା ଓ ଦେବନୀତି ବନ୍ଦ, ଦୀପ ବେପାରକୁ ଗ୍ରାସିବ ରାହୁ। ଚଳିତ ବର୍ଷ ଦୀପାବଳି ଦିନ ପଡ଼ୁଛି ସୂର୍ଯ୍ୟପରାଗ। ତେଣୁ ପରମ୍ପରା ଅନୁସାରେ ସେହିଦିନ ଠାକୁର ପୂଜାର୍ଚ୍ଚନା ଓ ଦେବନୀତି ବନ୍ଦ ରହିବ। ଏପରିକି ଦୀପାବଳି ପାଳନ ବି ବନ୍ଦ ରହିବ। ତେଣୁ ଏବେ ଚିନ୍ତାରେ ପଡ଼ିଛନ୍ତି ଦୀପ ତିଆରି କରୁଥିବା କାରିଗର ଓ ବ୍ୟବସାୟୀ। 2 ବର୍ଷ ହେଲା ମହାମାରୀ କରୋନା ବେପାର ବୁଡ଼ାଇଥିଲା। ଏ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଥିଲେ, କିନ୍ତୁ ସୂର୍ଯ୍ୟପରାଗ ସବୁ ସାରିଦେଲା। ଗ୍ରହଣ ସ୍ପର୍ଶ ହେବ 24 ତାରିଖ ରାତି 2ଟା 28 ମିନିଟରୁ ଆରମ୍ଭ ହୋଇ ଗ୍ରହଣ ମୁଖ୍ୟ 25 ତାରିଖ ସନ୍ଧ୍ୟା 6ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ସେଥିପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ସହଳ କରିବାକୁ ହୋଇଛି ନିଷ୍ପତ୍ତି। 24 ତାରିଖରେ ଦୀପଦାନ, ପ୍ରାୟଶ୍ରାଦ୍ଧ, କାଳୀପୂଜା ଓ ବଡ଼ବଡ଼ିଆ ଡକା ହେବ। ରାତି 12ଟାରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ସହିତ 2:30ରୁ 3ଟା ଭିତରେ ସକାଳ ଧୂପ, ଭୋର 4ଟାରେ ବାଳଧୂପ ଓ 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ହେବ। ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି ବଢ଼ା ହେବା ପରେ ଯାହାକି ଅନ୍ୟାନ୍ୟ ନୀତି ଚାଲିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ସହାୟତା ଟଙ୍କା। ଏବେ ପାଠ ପଢ଼ିବା ପାଇଁ ମିଳିବ ଟଙ୍କା। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ୍ ଲୋନ୍ ଗ୍ୟାରେଣ୍ଟି ସ୍କିମ୍କୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏକ ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି, ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟନ୍ତ ଲୋନ୍ କୌଣସି ଗ୍ୟାରେଣ୍ଟି ମାଗିନାହିଁ। ଅର୍ଥ ମନ୍ତ୍ରାଳୟ ଆର୍ଥିକ ସେବା ବିଭାଗ ଗ୍ୟାରେଣ୍ଟି ସ୍କିମ୍କୁ 33% ବୃଦ୍ଧି କରିବାକୁ ଶିକ୍ଷା ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛି, ଯାହାକି ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଶିକ୍ଷା ପାଇଁ ଲୋନ୍।
ଯାହାକି 7 ଲକ୍ଷ ଟଙ୍କାରୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣମାନେ ପାଠ ପଢ଼ିବା ପାଇଁ ଲୋନ୍ ନେଇପାରିବେ ବ୍ୟାଙ୍କ। ପରବର୍ତ୍ତୀ ଖବର, କାଳିଆ ଏବଂ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କୃଷକ ପୋର୍ଟାଲରେ ମିଳିବ ଅନେକ ପ୍ରକାର ସୁବିଧା ଏବଂ ସହାୟତା ଟଙ୍କା। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି, ସମସ୍ତଙ୍କୁ ଆସୁଥିବା ଅନେକ ସୁବିଧା ଆଣିକି ଖୁବ୍ ଶୀଘ୍ର କୃଷକ ପୋର୍ଟାଲରେ ଯୋଗାଇ ଦିଆଯିବ। ଏଥିସହିତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମଧ୍ୟ ସହାୟତା ସ୍ୱରୂପ 5000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ, କାଳିଆ କିଷାନ ଟଙ୍କା ପାଉଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ଯାହାକି ଲାଷ୍ଟ ଡେଟ୍ ଡିକ୍ଲେୟାର କରାଯାଇଅଛି, ଏଥିରେ ମଧ୍ୟ ପେପରରେ ମଧ୍ୟ ଖବରଟି ମଧ୍ୟ ପ୍ରେସ୍ କରାଯାଇଛି। ଆପଣମାନେ ମଧ୍ୟ ପେପରରେ ଚେକ୍ କରିପାରିବେ। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ହେଲେ ଚାଷୀଙ୍କୁ ଏହି ମାସ 31 ତାରିଖ ଭିତରେ ଆପ୍ଲାଏ କରିବା ପାଇଁ ହେବ ବା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ନଚେତ୍ ତାପରେ ଆଉ କରିପାରିବେ ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।